ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଭୋଗୁଥିବା ରୋଗରୁ, ଦୀର୍ଘ ଦିନ ଧରି ଭୋଗୁଥିବା ରୋଗରୁ ଉପଶମ ପ୍ରାପ୍ତ କରିବେ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। ଋଣ ଦେବା କିମ୍ବା ନେବା ଦିଗରେ ସଫଳତା ପ୍ରାପ୍ତ କରିବେ ଆପଣ। ଅନ୍ୟକୁ ସହଜରେ ବିଶ୍ୱାସ କରିବା ମହଙ୍ଗା ପଡ଼ିବ ଆପଣଙ୍କ ପାଇଁ। ନିଜର ସଞ୍ଚିତ ଅର୍ଥ ଅନ୍ୟକୁ ଦେଲେ ପ୍ରାପ୍ତ କରିବେ ନାହିଁ। ଅଧିକା ସଂଘର୍ଷ ରହିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଦୀର୍ଘ ଦିନର ଥିବା ବିବାଦର ସମାଧାନ ହେଇପାରିବ। ଚାକିରି କର୍ମକ୍ଷେତ୍ରରେ ଭାଗ୍ୟୋଦୟ ରହିବ ଏବଂ ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ ଆପଣ। ଦୀର୍ଘ ଦିନର ଥିବା କିଛି ସ୍ୱପ୍ନକୁ ମଧ୍ୟ ପୂରଣ କରିବେ। କିଣିଥିବା ସମ୍ପତ୍ତିରେ ସମସ୍ୟା ରହିବ। ସମ୍ପତ୍ତି କ୍ରୟ ବିକ୍ରୟ କରୁଥିବା ବ୍ୟକ୍ତିମାନେ ସଫଳତା ଅର୍ଜନ କରିବେ। ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବେ। କମ୍ ଅର୍ଥରେ ବ୍ୟାପାର କଲେ ସଫଳତା ପାଇବେ ଆପଣ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ଚିନ୍ତିତ ରହିବେ ଆପଣ ଏ ସପ୍ତାହର ମଧ୍ୟ ଭାଗରେ। ଜୀବନସାଥୀଙ୍କ ସହଯୋଗ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଅଚାନକ ଖରାପ ହେବାର ସମ୍ଭାବନା ରହୁଛି। ଅଚାନକ ଘଟଣା ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ପରିବାରରେ କିଛି ଭୁଲ ବୁଝାମଣାର ମଧ୍ୟ ବାତାବରଣ ରହିବ ଏବଂ ବଡ଼ମାନଙ୍କ ଠାରୁ ଆର୍ଥିକ ସହଯୋଗ ମିଳିବ। ପୈତୃକ ସମ୍ପତ୍ତିରେ ବିବାଦ ରହିବ। ସମ୍ପତ୍ତି ସମାଧାନରେ ବିଳମ୍ବ ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ ଉନ୍ନତି କରିବେ। ଶରୀରରେ କିଛି ଦୀର୍ଘକାଳୀନ ରୋଗ ମଧ୍ୟ ଦେଖାଦେବ ଏବଂ ବିଶେଷ କରି ପ୍ରତିରୋଧକ ପ୍ରତିଯୋଗିତା ପରୀକ୍ଷାରେ ଚେଷ୍ଟା କରୁଥିବା ଛାତ୍ରମାନେ ସଫଳତାର ସୂତ୍ର ପ୍ରାପ୍ତ କରିବେ। କୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ କରିବାର ମଧ୍ୟ ଅବସର ରହୁଛି। ନିଜର ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତା ମୁକ୍ତ ରହିବେ। ଅନ୍ୟକୁ କିଛି ସାହାଯ୍ୟ କରି କୌଣସି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ପ୍ରତିକାର କରନ୍ତୁ। ଓಂ ଗଂ ଗଣପତେ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।